ଟଳିଗଲା ବାତ୍ୟା ଜବାଦ, କିନ୍ତୁ ସରିଲାନି ଚାଷୀଙ୍କ ଦୁଃଖ। କନ୍ଧମାଳ ଜିଲ୍ଲାରେ ବାତ୍ୟା ଜବାଦର ପ୍ରଭାବ ଦେଖା ଦେଇନଥିଲେ ମଧ୍ୟ ଲଗାତାର ବର୍ଷା ଯୋଗୁଁ କ୍ଷତିରେ ପଡ଼ିଛନ୍ତି ହଜାର ହଜାର ଚାଷୀ। ବର୍ଷ ତମାମ କଷ୍ଟ କରୁଛନ୍ତି, ବିଲରେ ଦିନରାତି ଏକ କରି ଖଟୁଛନ୍ତି, କିନ୍ତୁ ଏ ବର୍ଷ ତାଙ୍କ ପାଇଁ ଏକ ଅଭିଶାପର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସିଧାସଳଖ ଭାବେ ପଚାରି ବୁଝିବା। ଆମ ପାଖରେ ଏକ ଚାଷୀ ଅଛନ୍ତି। ଆମେ ଅଛୁ ତୁମୁଡ଼ିବନ୍ଧ ବ୍ଲକର ମାଲିପଡ଼ା ଗ୍ରାମରେ। ଏଇ ଜାଗାରେ ଦେଖିବାକୁ ମିଳୁଛି ଯେ ଚାଷୀଙ୍କର ସୁନାର ଫସଲ ଯାହା ଗଜା ହେଇଯାଇଛି ଖୋଲାରେ। ବର୍ଷ ତମାମ ଦିନ ରାତି ଏକ କରିକିରି ଖଟୁଛନ୍ତି, ଖୋଲାକୁ ନେଇକି ଧାନ ଅମଳ କରି ନିଜର ପରିବାର ଭରଣ ପୋଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାତ୍ୟା ଜବାଦର ପ୍ରଭାବ ଯୋଗୁଁ ଯେଉଁ ଲଗାତାର ବର୍ଷା ହେଲା, ସେଥିପାଇଁ ତାଙ୍କ ଖୋଲାରେ ଧାନ ଗଜା ହେଇଛି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖି ବୁଝିବା। କ'ଣ କହିବେ, ଯେଉଁ ଲଗାତାର ଯେଉଁ ବାତ୍ୟା ହେଲା, ବାତ୍ୟା ପରେ ଯେଉଁ ଲଗାତାର ବର୍ଷା ହେଲା, ଆପଣଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଧାନର, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମମାନେ ବହୁତ କଷ୍ଟ କରିକିରି ଚାଷ ଗଣ୍ଡେ କରିଥିଲୁ। ଏ ଲଗାତାର ବର୍ଷା ହେବା ଯୋଗୁଁ ଆମେ ପଲିଥିନ୍ ନିଜେ କିଣିକିରି ମଧ୍ୟ ଘୋଡ଼େଇ ଦେଖିଲୁ। ପଲିଥିନ୍ ପରେ ଭିତରକୁ ଯାଇ ସେ ଧାନଟି ଗଜା ହେଇଗଲା। ଆମେ ଲୋନ୍ ଆଣିଥିଲୁ ଯେ SHG group ମା ମାନଙ୍କ ଠାରୁ, ଆମେ କେମିତି ସୁଝିବୁ କ'ଣ? ସେଥିପାଇଁ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଦେଲେ ଆମେ ଆମ ପରିବାର ଏବଂ ଆମେ ଚାଷୀ ଉପକୃତ ହେଇଥାନ୍ତୁ।
ଦେଖନ୍ତୁ, ସିଧାସଳଖ ଭାବେ ଆପଣ ଶୁଣୁଥିଲେ ଯେ ଗରିବ ଦିନ ମଜୁରିଆ ଖଟିଖିଆ ଚାଷୀ SHG ମା ମାନଙ୍କ ଠାରୁ ଲୋନ୍ ଆଣିକିରି ନିଜର ଚାଷ କାମ କରୁଥିଲେ। ଏ ବର୍ଷ ଯେଉଁ ଲଗାତାର ଯେଉଁ ବର୍ଷା ହେଲା, ବାତ୍ୟା ଜବାବ ଯୋଗୁଁ, ବାତ୍ୟା ଜବାବ ଲଗାତାର ବର୍ଷା ହେଲା, ସେଇଥିପାଇଁ ତାଙ୍କର ଯେଉଁ ସୁନାର ଫସଲ ଉଜୁଡ଼ି ଯାଇଛି। ଆମ ପାଖରେ ଅନ୍ୟ ଏକ ଚାଷୀ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଇ ରଖିବା। କ'ଣ କହିବେ ଯେ ଯେଉଁ ବାତ୍ୟା ଜବାଦର ପ୍ରଭାବ ଯୋଗୁଁ ଯେଉଁ ଲଗାତାର ବର୍ଷା ହେଲା, ଆପଣଙ୍କର ଖୋଲାରେ ଧାନ ଗଜା ହେଇଛି, ସବୁ ଯେଉଁ ନଷ୍ଟ ହେଇଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯଦି ଆମକୁ ସରକାର କିଛି ସହାୟତା ଯଦି ଦେଲେ ଆମେ ସେଇ ଋଣ ରୁ ରକ୍ଷା ପାଇବୁ। ଆଉ ଆମମାନଙ୍କର କ'ଣ କି ପୁଅ ଝିଅ କିମ୍ବା ଆମମାନଙ୍କର ଯେଉଁ ମୂଲ୍ୟ ଦେଇକି ଆମେ ଯେଉଁ ଇଏ କରିଛୁ, ସେଥିରୁ ମଧ୍ୟ ଆମମାନେ କ'ଣ କିଛି କି ରକ୍ଷା ଆମେ ପାଇପାରିବୁ। ନହେଲେ ମୂଲ୍ୟମାନେ ଆମମାନଙ୍କୁ କ'ଣ କି ବସେଇ ମଧ୍ୟ ଦେବେ ନାହିଁ।
ଶୁଣୁଥିଲେ ସିଧାସଳଖ ଭାବେ ଚାଷୀର କରୁଣ କାହାଣୀ ଯେ ଋଣ ଆଣିକିରି ଏବଂ ମୂଲିଆ ଲଗେଇକିରି ସେ ଯେଉଁ ଚାଷ କାମ କରୁଥିଲେ, ଏବେ ବର୍ତ୍ତମାନ ତାଙ୍କର ଯେଉଁ ଧାନ ନଷ୍ଟ ହେଇଯାଇଛି। ଧାନ ଯଦି ଅମଳ କରିଥାନ୍ତେ, ଧାନ ବିକି ସେ ମୂଲିଆମାନଙ୍କର ପଇସା ଦେଇପାରିଥାନ୍ତେ, କିନ୍ତୁ ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବେ ତାଙ୍କର ଧାନ ନଷ୍ଟ ହେଇଯାଇଛି। କିପରି ଭାବରେ ମୂଲିଆର ପଇସା ଦେବେ ଏବଂ ଯେଉଁଠୁ ଋଣ ଆଣିଛନ୍ତି ତାଙ୍କ ଋଣ ସୁଝିବେ, ସେଇ ଚିନ୍ତାରେ ବର୍ତ୍ତମାନ ଚାଷୀ ମର୍ମାହତ ଅବସ୍ଥାରେ ଅଛନ୍ତି। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।